ସାହିଯାତ ଯାତ୍ରା 2026କୁ ସୁଚାରୁ, ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ଉଦ୍ଦେଶ୍ୟରେ ବିଶୁଣି ସାଗରେ ଆଠଟି ସାହିର ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ସଭାକୁ ଏସିପି ପ୍ରତୀକ ସିଂ ଅଧ୍ୟକ୍ଷତା କରିଥିଲେ। ସଭାରେ ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର, ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ, କୁମ୍ଭାରପଡ଼ା ଥାନା ଅଧିକାରୀ ବିଜୟ କେତନ ବେହେରା, ବାସରୀ ସାହି ଥାନା ଅଧିକାରୀ ଅବିନାଶ ରାଉତ ସହ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଆଠଟି ସାହିର ସଭାପତି, ସମ୍ପାଦକ ଓ ବରିଷ୍ଠ ସଦସ୍ୟମାନେ ସଭାରେ ଯୋଗ ଦେଇଥିଲେ। ସାହିଯାତ ଯାତ୍ରାର ବିଭିନ୍ନ ପାରମ୍ପରିକ ନୀତି ମାନି ଯଥା ଶ୍ରୀରାମ ଜନ୍ମନୀତି, ଯଜ୍ଞ ରକ୍ଷାନୀତି, ନିଶାଣ ଶୋଭାଯାତ୍ରା, ପରଶୁରାମ କଳାହରଣ ନୀତି, ବନବାସ ନୀତି, ସୀତାଚୋରି ନୀତି, ଲଙ୍କାପୋଡ଼ି ନୀତି, ସେତୁବନ୍ଧ ଓ ରାବଣ ବନ୍ଧ ନୀତି ଏବଂ ରାମାଭିଷେକ ଓ ପତିଆରା ହନୁମାନ ନୀତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସଭାରେ ଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା, ଆପାତକାଳୀନ ସେବା, ଟ୍ରାଫିକ୍ ପରିଚାଳନା ଓ ସାମ୍ପ୍ରଦାୟିକ ସମନ୍ୱୟ ବଜାୟ ରଖିବା ବିଷୟରେ ଗୁରୁତ୍ୱ ସହ ଆଲୋଚନା କରାଯାଇଥିଲା। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବିଶେଷ ପୋଲିସ ବ୍ୟବସ୍ଥା, ସିସିଟିଭି ମାଧ୍ୟମରେ କଡ଼ା ନଜରଦାରୀ, ନିୟମିତ ପେଟ୍ରୋଲିଂ ଏବଂ କ୍ୱିକ୍ ରେସ୍ପନ୍ସ ଟିମ୍କୁ ସଜାଗ ରଖାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏସିପି ପୁରୀ ସ୍ଥାନୀୟ ସାହି କମିଟିମାନଙ୍କୁ ସକ୍ରିୟ ସହଯୋଗ ପାଇଁ ଅନୁରୋଧ କରି କହିଥିଲେ ଯେ ପୋଲିସ ଜନସାଧାରଣ ସମନ୍ୱୟ ଦ୍ୱାରା ଏହି ପାରମ୍ପରିକ ଯାତ୍ରାକୁ ସଫଳ ଓ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରାଯାଇପାରିବ। ସାହି ଭିତରେ ସଫାସୁତୁରା ରଖିବା, ଅବୈଧ ପାର୍କିଂ ରୋକିବା ଓ ଅସ୍ଥାୟୀ ବ୍ୟବସ୍ଥାଗୁଡ଼ିକର ସୁରକ୍ଷା ଯାଞ୍ଚ ପାଇଁ ସମସ୍ତଙ୍କୁ ସଚେତନ ରହିବାକୁ କୁହାଯାଇଥିଲା। ଟ୍ରାଫିକ୍ ପକ୍ଷରୁ ଯାତ୍ରା ଦିନ ବିଶେଷ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହେବା ସହ ପ୍ରମୁଖ ସ୍ଥାନରେ ଡାଇଭର୍ସନ ବ୍ୟବସ୍ଥା କରାଯିବ। ସଭାରେ ସ୍ଥାନୀୟ ସଦସ୍ୟମାନେ ତାଙ୍କର ମତ ରଖିଥିଲେ ଏବଂ ପୋଲିସ ପକ୍ଷରୁ ସେଗୁଡ଼ିକୁ ଗୁରୁତ୍ୱ ସହ ଗ୍ରହଣ କରାଯାଇଥିଲା। ପୁରୀ ପୋଲିସ ସମସ୍ତ ନାଗରିକଙ୍କୁ ଅନୁରୋଧ କରିଛି, ସାହିଯାତ ଯାତ୍ରା ସମୟରେ ନିୟମ ମାନିବେ, ପୋଲିସକୁ ସହଯୋଗ କରି ଶୃଙ୍ଖଳା ଓ ସୁରକ୍ଷା ବଜାୟ ରଖିବେ। ସମସ୍ତଙ୍କ ମିଳିତ ପ୍ରୟାସରେ ସାହିଯାତ ଯାତ୍ରା 2026 ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ସମ୍ପନ୍ନ ହେବ ବୋଲି ପୁରୀ ପୋଲିସ ଆଶାବ୍ୟକ୍ତ କରିଛି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।